ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ।
ଗ୍ରିଟିଂସ୍ କାର୍ଡ଼ଟା ଯେଉଁ ମାର୍କେଟରେ ଏବେ ଆସୁନି, ସେଇ ଜିନିଷଟା ବହୁତ ହି ଭୁଲ। ପୁରୁଣା କଲଚର୍ ଆଉ ଟ୍ରେଡ଼ିସନ୍କୁ ବି ଭୁଲି ଯାଉଛୁ।
ପଖାଳ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା। Happy New Year. One glass ଆଉ water, two glass beer, happy New Year.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ନୂଆବର୍ଷ। ନୂଆବର୍ଷ ପାଇଁ ସାରା ରାଜ୍ୟ, ଦେଶ, ବିଶ୍ୱ ସବୁ ଉତ୍ସବ ମୁଖର ଏବଂ ଲୋକମାନେ ମଧ୍ୟ ସମସ୍ତେ ଆଶା ଆକାଂକ୍ଷା ବାନ୍ଧିକି ବସିଛନ୍ତି ନୂଆବର୍ଷକୁ କେମିତି ପାଳନ କରିବେ। ନୂଆବର୍ଷ ଆସିଲେ ସମସ୍ତଙ୍କର ପ୍ରାୟତଃ ମନେ ପଡ଼େ ନିଜ ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବମାନଙ୍କୁ ଫୁଲତୋଡ଼ା ହେଉ, ମିଠା ପ୍ୟାକେଟ୍ ହେଉ ଏବଂ ଗ୍ରିଟିଂସ୍ ହେଉ ନେଇକି ଦେବା ପାଇଁ। କିନ୍ତୁ ଏଇ ଗ୍ରିଟିଂସ୍ ଶବ୍ଦଟା ନା ବହୁତ ଦିନ ହେଲାଣି ପ୍ରାୟତଃ ଆମେ ଆଉ ଶୁଣିବାକୁ ପାଉନେ, କାରଣ ଗ୍ରିଟିଂସ୍ ଶବ୍ଦଟା ବହୁତ ଦିନରୁ ଉଠିଗଲାଣି, କାରଣ ଗ୍ରିଟିଂସ୍ ମାର୍କେଟରେ ଆମେ ପାଉ ହିଁ ନାହିଁ। ତ ସେଥିପାଇଁ ଆଜିକାଲି ଜମାନା ଆସିଯାଇଛି ସୋସିଆଲ ମିଡ଼ିଆର ଜମାନା। ଆଗରୁ ଆପଣମାନେ ଜାଣିଥିବେ, ଗ୍ରିଟିଂସ୍ ଗୋଟେ ଜିନିଷ, ଗ୍ରିଟିଂସ୍ ବନେଇବା ପାଇଁ ଆମେ କେତେ ଆଶା ଆକାଂକ୍ଷା ବାନ୍ଧିକି ବସିଥାଉ ଆମ ସାଙ୍ଗସାଥିମାନଙ୍କୁ ଗ୍ରିଟିଂସ୍ ଗୋଟେ ଦେବା ପାଇଁ। ସେଥିପାଇଁ ପିଲାମାନେ ସ୍କୁଲ ସାଙ୍ଗସାଥିମାନଙ୍କୁ ଦେବା ପାଇଁ ମଧ୍ୟ ଘରକୁ ନିଜେ ନିଜେ ପେପର୍ ଆଣିକି ନିଜେ ବନେଇଥାନ୍ତି। ତ ସେଥିପାଇଁ ଏବେକା ସୋସିଆଲ ମିଡ଼ିଆ ଯୁଗରେ ପିଲାମାନେ ଆଉ ଗ୍ରିଟିଂସ୍ କ'ଣ ଜାଣୁନାହାନ୍ତି। ସେଥିପାଇଁ ଆଜିକାଲି ସୋସିଆଲ ମିଡ଼ିଆ ଆସିଯାଇଛି। ସୋସିଆଲ ମିଡ଼ିଆ ସେମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଜରିଆରେ ନିଜ ସାଙ୍ଗସାଥିମାନଙ୍କୁ ନ୍ୟୁ ଇୟର୍ ୱିଶ୍ ଜଣାଉଛନ୍ତି। ତ ସେଥିପାଇଁ ଲୋକମାନଙ୍କ ମନରେ କେମିତି ଆଶା ରହିଛି କି ସେମାନେ ଆଗରୁ ଗ୍ରିଟିଂସର ମହତ୍ତ୍ୱ ସେମାନେ କେମିତି ସେତେବେଳେ ବୁଝୁଥିଲେ ଏବଂ ଏବେ ସୋସିଆଲ ମିଡ଼ିଆରେ ନିଜ ସାଙ୍ଗସାଥୀଙ୍କୁ ଯେତେବେଳେ ନ୍ୟୁ ଇୟର୍ ୱିଶ୍ ସେ ଜଣାଉଛନ୍ତି, ସେସବୁ ବିଷୟରେ ଆମେ ଜାଣିବା, ତାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା।
ଅଂଶିକା ପ୍ରଧାନ। ଆକ୍ଚୁଆଲି ଯାହା ହେଲେ ବି ଯେମିତିକି କୁହାଯାଏ କି ହ୍ୟାଣ୍ଡମେଡ଼୍ ଜିନିଷ ତା'ର ଗୋଟେ ମାନେ ଅଲଗା ହିଁ ଇମୋସନ୍ ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ହ୍ୟାଣ୍ଡମେଡ଼୍ ଗ୍ରିଟିଂ କାର୍ଡ଼ ବନାଉଥିଲୁ, ତା ଦେହରେ ମେସେଜେସ୍ ଲେଖୁଥିଲୁ, ତ ତା ଦେହରେ ଗୋଟେ ଇମୋସନ୍ସ ଅଛି। ମାନେ ଯେମିତିକି ନ୍ୟୁ ଇୟର୍ ଆସିବା ୱାନ୍ ୱିକ୍ ପୂର୍ବରୁ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଆମେ ଡ୍ରଇଂ ସିଟ୍, କଲର୍ ପେପର୍ସ ଏସବୁ ଆଣିକି ଆମେ ଗ୍ରିଟିଂସ୍ ବନାଉଥିଲୁ। ଦେନ୍ ତା ଦେହରେ ମେସେଜେସ୍, ନିଜ ଇମୋସନ୍ସ, ନିଜର ଫିଲିଙ୍ଗସ୍ ତା ଦେହରେ ମେସେଜ୍ ଲେଖିକିରି ସମସ୍ତଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଦେଉଥିଲୁ, ଟିଚର୍ସମାନଙ୍କୁ ଦେଉଥିଲୁ, ଲଭ୍ଡ ୱାନ୍ସମାନଙ୍କୁ ଦେଉଥିଲୁ। ତ ତା'ର ମାନେ ଗୋଟେ ସିଏ ଅଲଗା ହିଁ, ମାନେ କ'ଣ କହିବି, ତା ସିଏ ଗୋଟେ complete full of emotions and feelings. ଏବେ ବି ଯେଉଁ ଆମେ ମେସେଜେସ୍ ଦେଉଛୁ, କିନ୍ତୁ ସେଇଟା କ'ଣ, ଯିଏ ଦୂରରେ ଅଛନ୍ତି ତାଙ୍କୁ ମେସେଜେସ୍ ଦେଇ ଦେଉଛୁ, କିନ୍ତୁ ପାଖକୁ ଯାଇକି ନ୍ୟୁ ଇୟର୍ରେ ଆମେ ୱିଶ୍ କରିପାରୁନୁ କି ଦେଖା କରିପାରୁନୁ। ତ ସେଇ ଜିନିଷଟା ବହୁତ ମାନେ ଏବେ ଲ୍ୟାକ୍ କରୁଛି। ତ ସମସ୍ତେ ନ୍ୟୁ ଇୟର୍ ଟାଇମ୍ରେ ଆଉ ଗେଟ୍ ଟୁଗେଦର୍ ବି ହେଇପାରୁନି, ସମସ୍ତେ ମେସେଜେସ୍ ଦେଇ ଦେଉଛନ୍ତି ସୋସିଆଲ୍ ମିଡ଼ିଆ ଥ୍ରୁରୁ। ଆକ୍ଚୁଆଲି ସେଇ ଜିନିଷଟା ଭୁଲ କରୁଛନ୍ତି। ଗ୍ରିଟିଂସ୍ କାର୍ଡ଼ଟା ଯେଉଁ ମାର୍କେଟରେ ଏବେ ଆସୁନି, ସେଇ ଜିନିଷଟା ବହୁତ ହି ଭୁଲ, କାହିଁକିନା ସେଇଟା ମାନେ ପ୍ରୋଭାଇଡ଼ କରିବା କଥା। ସେଇ ସବୁ ଜିନିଷ ଲୋପ ହେଇଯାଉଛି ବୋଲି ହିଁ ଆମେ ମାନେ ପୁରୁଣା କଲଚର୍ ଆଉ ଟ୍ରେଡ଼ିସନ୍କୁ ବି ଭୁଲି ଯାଉଛୁ। ଗ୍ରିଟିଂସ୍ କାର୍ଡ଼ ମାର୍କେଟକୁ ଆସିବା ଦରକାର, ଯେମିତିକି ଆମେ ତା ଦେହରେ ମେସେଜେସ୍ ଲେଖିକି ଆମ ଲଭ୍ଡ ୱାନ୍ସମାନଙ୍କୁ ଦେଇପାରିବୁ। ସେଇଟା ଗୋଟେ ମେମୋରି ଆମେ ସବୁବେଳେ ରଖିପାରିବୁ। କିନ୍ତୁ ସୋସିଆଲ୍ ମିଡ଼ିଆରେ କେତେବେଳେ କେତେବେଳେ ଅପଡ଼େଟ୍ ହେଉଛି କି ସବୁ କିଛି ଡିଲିଟ୍ ହେଇଯାଉଛି, କିନ୍ତୁ ସେଇ ଯେଉଁ ଜିନିଷଟା ଆମେ ପାଖରେ ରଖିପାରିବୁ ଫିଜିକାଲି। ଆକ୍ଚୁଆଲି କବିତା ତ ମନେ ନାହିଁ କିଛି, ବଟ୍ ଆମେ ସେଥିରେ ୱିଶ୍ରେ ଲେଖୁଥିଲୁ ଯେମିତିକି "Happy New Year 2025. May this year be filled with joy and prosperity. May this new year your life will be more lovable and more happiness." ଏମିତି ସବୁ ଲେଖୁଥିଲୁ। ଆଉ ଆକ୍ଚୁଆଲି ମୁଁ ତ ରାଉରକେଲାରୁ, ସୋ ଏଇ ନ୍ୟୁ ଇୟର୍ରେ ମୁଁ ଆଉ ମୋ ମାମା ଆଉ ମୋ ଭଉଣୀ ଆମେ ପ୍ଲାନ୍ କରିଛୁ, ହକି ମ୍ୟାଚ୍ ଯେଉଁ ହେଉଛି ଆମେ ଦେଖିବାକୁ ଯିବୁ, ଗୋଟେ ଛୋଟ ଡିନର୍ କରିବୁ ବାହାରେ, ବାସ୍ ଏମିତି କରିକି ଏନ୍ଜୟ କରିବୁ। ଆଉ
ଫାର୍ଷ୍ଟ ତ ଗୋଟେ ଜିନିଷ ଥାଏ ଇଫର୍ଟସ୍, ଯେଉଁଟାକି ନିଜେ ଲେଖିକି ଗ୍ରିଟିଂସ୍ କାର୍ଡ଼ ଦେଲେ ସେଇଟା ଜଣାପଡ଼େ। କିନ୍ତୁ ଏବେ ଯେହେତୁ AI ପଳେଇ ଆସିଲାଣି, ଇଭେନ୍ ହ୍ୱାଟ୍ସଆପ୍ରେ ବି ଫରୱାର୍ଡ଼ ହୁଅନ୍ତା, ଆମେ ନିଜେ ଲେଖିକି କଲେ ଠିକ୍ ଅଛି, ବଟ୍ ଯେହେତୁ AI ପଳେଇ ଆସିଲାଣି, ତ ଲୋକମାନେ AIରୁ ଡାଇରେକ୍ଟ ଟାଇପ୍ କରିଦେଉଛନ୍ତି, ସେମ୍ କପି ପେଷ୍ଟ ମାରିକି ହ୍ୱାଟ୍ସଆପ୍ରେ ଛାଡ଼ି ଦେଉଛନ୍ତି। ତ ସେଇ ଜିନିଷଟା ବି ଲାଇକ୍ ନୋ ଇଫର୍ଟସ୍, ତ ସେ ଜିନିଷଟା ଇମୋସନ୍ ବି ଆସେନି ଯେତେବେଳେ ଇଫର୍ଟସ୍ ନଥାଏ। ତ ସେଇ ଜିନିଷଟା ଚେଞ୍ଜ ହେଇଛି। ଅଫଲାଇନ୍ ଯେତେବେଳେ ଆମେ ଯାଇକି ଗୋଟେ ଗ୍ରିଟିଂସ୍ କାର୍ଡ଼ କିଣିକି ତା ନିଜେ ଏଫର୍ଟସ୍ ଦେଇକି ଲେଖିକି ବହୁତ ସାରା ସାଙ୍ଗମାନଙ୍କୁ ଦେଉଥିଲେ, ତ ସେଇଟା ବହୁତ ଚେଞ୍ଜ ହେଇଯାଇଛି। ଯେହେତୁ ଆମେ ଏବେ ଅନଲାଇନ୍ ଡିଜିଟାଲାଇଜେସନ୍ ହେଇଗଲେଣି, ତ ସେ ଜିନିଷଟା ବହୁତ ଜ୍ୟାଦା ଚେଞ୍ଜ ହେଇଯାଇଛି, ଯେଉଁଥିକି ଇମୋସନ୍ ଲୋକମାନଙ୍କର ନାହିଁ। ବଟ୍ ଦୂରରେ ରହିଲେ ଯାହା ହେଲେ ବି ଗ୍ରିଟିଂସ୍ କାର୍ଡ଼ କିଣିକି ଯାଇକି ନିଜେ ଲେଖିକି ସେମ୍ ଇଫର୍ଟସ୍ ଦେବାଟା ଅଲଗା, ଆଉ ଅନଲାଇନ୍ରେ ଇଭେନ୍ ସେମାନେ ପଢ଼ନ୍ତିନି। ତମେ ଯେତେ ବି ମେସେଜ୍ ଲେଖ, ଯେତେ ଲମ୍ବା ହେଲେ ସେଇଟା କେହି ପଢ଼ନ୍ତିନି। ବଟ୍ ଗ୍ରିଟିଂସଟା ଯେହେତୁ କମ୍ ଲେଖା ହୁଏ ଆଉ ନିଜେ ବହୁତ ନିଜ ମନରୁ ଲେଖିଥାଉ ସେ ଜିନିଷଟା, ତ ସେଇ ଜିନିଷଟା ସମସ୍ତଙ୍କୁ ଭଲ ଲାଗେ ଦେଖିବାକୁ କି ହଁ, ଆମେ ନିଜେ ନିଜ ହାତରେ ଲେଖିକି ଦେଇଛୁ ବୋଲି। ହଁ, ପିଲାବେଳେ ବହୁତ ବନେଇଛି। କିଛି ତ ଗୋଟେ ଦୁଇଟା ଲାଇନ୍ରେ ଥାଏ, ତାପରେ ଟୁ ଲେଖା ହୁଏ, ଫ୍ରମ୍ ଲେଖା ହୁଏ, ବାସ୍ ଏତିକି ମନେ ଅଛି ନା। ମୋଷ୍ଟଲି ଚାହିଁବି ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଆଣ୍ଡ ଟ୍ରାଏ କରିବି ସେମାନଙ୍କୁ ହିଁ ଟାଇମ୍ ଦେବାକୁ, ଲାଇକ୍ ଯେଉଁମାନେ ମୋ ନିଜର, ସେମାନଙ୍କ ସହିତ ସ୍ପେଣ୍ଡ କରିବାକୁ। ହଁ, ଗ୍ରିଟିଂସ୍ କାର୍ଡ଼ଟା କି ମାନେ ତୁମେ ଫିଜିକାଲି ଯାଇକି ସେ ଜିନିଷଟା ଦେଉଥିଲ ତ ଲୋକମାନଙ୍କୁ ସେଇଟା ଭଲ ଲାଗୁଥିଲା କି ହଁ, ତୁମେ ସାମ୍ନା ଲୋକ ପାଇଁ ମ୍ୟାଟର୍ କର। ବଟ୍ ଏବେ ଯେହେତୁ ଫରୱାର୍ଡ଼ ହେଇଗଲାଣି ମେସେଜ୍, ତ ତୁମେ ସମସ୍ତଙ୍କୁ ଫରୱାର୍ଡ଼ କରୁଛ, ଚାହେଁ ସେ ତୁମର ନିଜର ହଉ କି ବାହାର ଲୋକ ହଉ, ତୁମେ ସମସ୍ତଙ୍କୁ ଫରୱାର୍ଡ଼ କରୁଛ, ସେ ଜିନିଷଟା ମ୍ୟାଟର୍ କରେ।
My name is Pooja Rani Patra. Greeting cards ତ ତାର ବହୁତ advantages and disadvantages ବହୁତ ଅଛି। First of all, ଯେବେ ଗ୍ରିଟିଂସ୍ କାର୍ଡ଼ ଥିଲା, ସେବେ ଆମେ ଆମର ଇମୋସନ୍ସ ଥ୍ରୁ ଲେଖିକି ଆମେ ସେଇଟା ଏକ୍ସପ୍ରେସ୍ କରୁଥିଲୁ, ଯେଉଁଟାକି ସେତେବେଳେ ଆମେ ସମସ୍ତେ ପାଖରେ ଥିଲୁ, ପାଖାପାଖି। ବଟ୍ ଏବେ ସୋସିଆଲ ମିଡ଼ିଆଜରେ ଏମିତି ହେଇଗଲାଣି, ଆମେ ବାସ୍ ଗୋଟେ ମେସେଜ୍ ହିଁ ସେଣ୍ଡ କରିଦେଉଛେ, ଦେନ୍ that's ଇଟ୍। ନାହିଁ ଆଉ ସେ ବଣ୍ଡିଙ୍ଗ ଅଛି ଆଉ ନାହିଁ ଆମେ ସେତେ କ୍ଲୋଜ୍ ଅଛୁ। ସେ ସୋସିଆଲ ମିଡ଼ିଆଜର ବି ତା'ର ଅଲଗା ହିଁ ବେନିଫିଟ୍ସ ଅଛି, କାରଣ ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ ବି ଆମେ ଆମ ଇମୋସନ୍ ସେୟାର କରୁଛେ। ବଟ୍ ଯେଉଁ ବଣ୍ଡିଙ୍ଗସ୍ ଥିଲା, ଯେଉଁ ଲଭ୍ ଥିଲା ଆମମାନଙ୍କ ଭିତରେ ସେତେବେଳେ, ଗ୍ରିଟିଂସ୍ ନେବା, ନ୍ୟୁ ଇୟର୍ସର କିଛି ମନ୍ଥସ୍ ପୂର୍ବରୁ ଗ୍ରିଟିଂସ୍ ଯାଇକି ନିଜେ ଚୁଜ୍ କରିବା, ଦେନ୍ ନିଜେ ଡିଫରେଣ୍ଟ ଡିଫରେଣ୍ଟ ସେଲିବ୍ରିଟିଜ୍ ମାନଙ୍କର ଗ୍ରିଟିଂସ୍ ଚୁଜ୍ କରିବା ଆଣ୍ଡ ଦେନ୍ ସେଥିରେ ନିଜ ନିଜର ଇମୋସନ୍ସକୁ ଲେଖିବା, ସେଇଟାର ଅଲଗା ହିଁ ଜୟ ଥିଲା, ସେଇଟା ଅଲଗା ହିଁ ଥିଲା। ଆଉ ନିଜେ ପେପର୍ ବନେଇକି ଆଣିକି ସେଥିରେ ଯେଉଁ ବନାନ୍ତି, ଯାହା ଭିତରେ ଦେଇକି ଯାଆନ୍ତି, ସେଇଟା ବି ବନେଇବାର, ସେଥିରେ ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଆଡ଼୍ କରିବାର, ତାର ଅଲଗା ହିଁ କିଛି ମଜା ଥିଲା। ବଟ୍ ଏବେ ଆଉ ସେଇଟା ନାହିଁ। ବଟ୍ ଷ୍ଟିଲ୍ ଆମକୁ ସୋସିଆଲ ମିଡ଼ିଆ ସହିତ ଯିବାକୁ ହିଁ ପଡ଼ିବ। ତା ସେଥିର ସେମିତି କିଛି ସ୍ପେସିଫିକଲି ମନେ ନାହିଁ, ବଟ୍ ଏମିତି ଲେଖା ହେଉଥିଲା କି ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, ଆଣ୍ଡ କଦଳୀ ପତ୍ର ଫଟା, ସାଙ୍ଗକୁ ମୋର ଠିଆ ଗୋଇଠା, ସମଥିଙ୍ଗ ଲାଇକ୍ that. ଆଉ ବାକି ମୋର କିଛି ମନେ ପଡ଼ୁନି। ନ୍ୟୁ ଇୟର୍ ସେଲିବ୍ରେସନ୍ସ, ସେମିତି ତ ମୋର କିଛି ବି ସେଲିବ୍ରେସନ୍ର ପ୍ଲାନିଂ ହିଁ ନାହିଁ, କଜ୍ ଏକ୍ଜାମ୍ସ ଅଛି ଆଣ୍ଡ ଅଲ୍। ବାକି ସେଇ ଘରେ ହିଁ ରହିବାର ଅଛି, ଖାଇବାର, ପିଇବାର ଅଛି, ଶୋଇବାର ଅଛି, that's it. New ଇୟର୍ର କିଛି ପ୍ଲାନ୍ ହିଁ ନାହିଁ।
ମୋ ନାଁ ହେଲା ଗୌରବ ଜେନା। ମୁଁ ବିଜେବି କଲେଜର pass out student, ex student. ଆଗରୁ ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲୁ ଛୋଟବେଳେ, ନ୍ୟୁ ଇୟର୍ 2-3 ଦିନ ଥିବ ଆମେ ଗ୍ରିଟିଂସ୍ କାର୍ଡ଼ ଆଣୁଥିଲୁ, ସେଥିରେ ଯାହା ମେସେଜ୍ ଲେଖିବା କଥା ଲେଖୁଥିଲୁ, ସାଙ୍ଗମାନଙ୍କୁ ଦେଉଥିଲୁ, ସେମାନେ ବି ଆମକୁ ଦେଉଥିଲେ। ସେଥିରେ ଗୋଟେ ସ୍ନେହ ଥିଲା, ଭାବ ଥିଲା। ତ ଏବେ ହ୍ୱାଟ୍ସଅପ୍ ହେଇଗଲା, ମେସେଜ୍ ହେଇଗଲା, ଇମେଲ୍ ହେଇଗଲା, ଇନଷ୍ଟାଗ୍ରାମ, ତ ଆମେ ମେସେଜ୍ କରିଦେଉଛୁ, ସେମାନେ ଦେଖୁଛନ୍ତି, ରିପ୍ଲାଏ ଦେଇ ଦେଉଛନ୍ତି। ତ ସେତେଟା ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ ଗ୍ରିଟିଂସ୍ କାର୍ଡ଼ ଦେବାରେ ନୂଆ ବର୍ଷରେ। ଆଗରୁ ଭଲ ଥିଲା, ସାଙ୍ଗମାନେ, ଆମେ ସାଙ୍ଗମାନଙ୍କୁ ଦେଉଥିଲୁ ସ୍କୁଲ ଟାଇମ୍ରେ ଗ୍ରିଟିଂସ୍ ଆଣିକି ଦେଉଥିଲୁ, ସେମାନେ ବି ଆମକୁ ଦେଉଥିଲେ। ସେତେବେଳର ଗୋଟେ ଭଲ ପାଇବା, ଆନ୍ତରିକତା ଥିଲା, ଗୋଟେ ସ୍ନେହ ଥିଲା। ତ ଏବେ ଦୂରରେ ଦୂରରେ ରହୁଛନ୍ତି, ତ ଆମେ ବି ଏବେ ଗ୍ରିଟିଂସ୍ ପଠେଇ ପାରିବା, କୋରିଅର କରିପାରିବା, ଠିକ୍ ଅଛି। ଏବେ ନ୍ୟୁ ଜେନେରେସନ୍ ଆସିଗଲାଣି, ତ ଆମେ ଏବେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେଉଛୁ, ତ ଠିକ୍ ଅଛି। ତ ଆଗରୁ ପିଲାମାନେ ଗ୍ରିଟିଂସ୍ କାର୍ଡ଼ ବହୁତ ୟୁଜ୍ କରୁଥିଲେ, ଦେଉଥିଲେ। ଏବେ ଗ୍ରିଟିଂସ୍ କାର୍ଡ଼ ବ୍ୟବହାର ହେଉନି, କାହିଁକିନା ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍, ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ତ ଆଉ କେହି ଗ୍ରିଟିଂସ୍ ଆଣୁନାହାନ୍ତି, ଚାହିଦା କମିଗଲାଣି। ତ ସେଥିପାଇଁ ଗ୍ରିଟିଂସ୍ ଦୋକାନୀମାନେ ଆଉ ଆଣୁନାହାନ୍ତି। ହଁ, ମୁଁ ବହୁତ ଟାଇମ୍ ଦେଇଛି, କ୍ଲାସ୍ 5-6 ଟାଇମ୍ରେ ମୁଁ ଦେଇଛି ଗ୍ରିଟିଂସ୍ କାର୍ଡ଼। ବହୁତ ଭଲ ଲାଗେ ଗ୍ରିଟିଂସ୍ କାର୍ଡ଼ ନିଜେ ତିଆରି କରିକି ସେଥିରେ ଲେଖିକି ନ୍ୟୁ ଇୟର୍ ୱିଶ୍, ଲାଇକ୍ ଯେମିତିକି ପଖାଳ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା, happy new year, one glass ଆଉ water, two glass beer, happy new year। ଏତିକି ହିଁ ମନେ ଅଛି। ଗ୍ରିଟିଂସର ଭ୍ୟାଲୁ ସେମାନେ ଜାଣିପାରୁନାହାନ୍ତି, କାହିଁକି ନା ଏବେ ଗ୍ରିଟିଂସ୍ ମାନେ ଦୋକାନରେ ଆଉ ଆସୁନି। ତ ସେମାନେ ସୋସିଆଲ ମିଡ଼ିଆ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫୋନ୍ ୟୁଜ୍ କରୁଛନ୍ତି, ତ ସେଇଥିରେ ମେସେଜ୍ କରୁଛନ୍ତି। ତ କଲେଜ ମାନଙ୍କରେ ବି ଗ୍ରିଟିଂସ୍ ଗୋଟେ ସବଜେକ୍ଟ ରହିବା କଥା କି କେମିତି ପେପର କ୍ରାଫ୍ଟ କରିବ, କି କେମିତି କ'ଣ ସେଇଟା ତିଆରି କରିକି ସାଙ୍ଗସାଥିମାନଙ୍କୁ ଦେବ କି ଆମର ଗୁରୁଜନମାନଙ୍କୁ ଦେବ। ତ ସେଇଟା କଲେଜ ମାନଙ୍କରେ ଶିଖେଇଲେ ଭଲ ହୁଅନ୍ତା। ତ ସେଇଟା ବ୍ୟବହାର ହେଲେ ସେମାନେ ଜାଣନ୍ତେ। ନୂଆ ବର୍ଷ ଆସିଲେ ଫାଷ୍ଟ ତ ଆମେ ମନ୍ଦିର ଯାଉ, ଠାକୁରଙ୍କୁ ଦର୍ଶନ କରୁ, ତାପରେ ଭୋଜି ଭାତ କରୁ, ଖାଉ ପିଉ। ସେତେବେଳେ ଟାଇମ୍ ଛୋଟ ଥିଲୁ, ତ ସ୍କୁଲରେ ପଢ଼ୁଥିଲୁ, ତ ଫ୍ୟାମିଲି ମେମ୍ବରଙ୍କ ସହିତ ପିକନିକ୍ ଯାଉ, ଭୋଜିଭାତ କରୁ, ଖିଆପିଆ କରୁ। ତ ଏବେକା ଟାଇମ୍ରେ ଆମେ କଲେଜରେ ପଢ଼ୁଛୁ, ତ ଏବେ ଫ୍ରେଣ୍ଡମାନଙ୍କ ସହିତ ଯାଉଛୁ, ସେଲିବ୍ରେଟ୍ କରୁଛୁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛୁ। କ୍ଲବ୍ ବଗେରା ତ ମୁଁ ଯାଏନି, ଅନ୍ୟମାନେ ଯାଉଥିବେ, ଠିକ୍ ଅଛି। ତ ଆମେ ନ୍ୟୁ ଇୟର୍ରେ ଆମର ଗୋଟେ ଫାଉଣ୍ଡେସନ୍ ଅଛି, ତ ଆମେ ସେ ଫାଉଣ୍ଡେସନ୍ରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉ। ନ୍ୟୁ ଇୟର୍ରେ ଯେଉଁ ମନ୍ଦିର ସାମ୍ନାରେ ଯେଉଁମାନେ ବସୁଛନ୍ତି ଭିକାରୀ, ସେମାନଙ୍କୁ ଆମେ ଖାଇବାକୁ ଦେଉ, କପଡ଼ା ବସ୍ତ୍ର ବି କିଛି ଦେଉ। ଏମିତି କଲେ ପୁଣ୍ୟ ମିଳିବ। ଏମିତି କରିବାଟା ଦରକାର। ନ୍ୟୁ ଇୟର୍ଟା ଆମେ ନ୍ୟୁ ଇୟର୍ଟା ଏନ୍ଜୟ କରୁଛେ, ତ ଛୋଟ ଛୋଟ ପିଲା, ଯେଉଁମାନେ ଅନାଥ ପିଲା ଆଉ ଯେଉଁମାନେ ଗରିବ ଲୋକ ରହିଲେ, ସେମାନେ କରିପାରୁନାହାନ୍ତି ନୂଆ ବର୍ଷ ସେଲିବ୍ରେସନ୍, ତ ସେମାନଙ୍କୁ ଜିନିଷ ଦେଇକି ବି ସେମାନେ ତାଙ୍କ ମୁହଁରେ ହସ ଫୁଟେଇ ପାରିବା।
ପ୍ରଦୀପ କୁମାର ମଲ୍ଲିକ। ମ୍ୟାମ୍, ତାର ଲିମିଟ୍ ମାନେ ଆଡ଼ଭାଣ୍ଟେଜେସ୍ ବି ବହୁତ ଅଛି ଆଉ ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଛି। ଆଡ଼ଭାଣ୍ଟେଜେସ୍ ଯଦି କହିବାକୁ ଯିବି କି ମ୍ୟାମ୍, ଆଗରୁ କ'ଣ କି ଫର୍ ଏକ୍ଜାମ୍ପଲ୍ ଆମ ସାଙ୍ଗମାନେ ଯେଉଁମାନେ ବାହାରେ ରହୁଥିଲେ କି କ'ଣ, ଆମେ ତାଙ୍କୁ ଗ୍ରିଟିଂସ୍ ଦେଇପାରୁନଥିଲୁ। ବଟ୍ ଏବେ ସୋସିଆଲ୍ ମିଡ଼ିଆ ଦ୍ୱାରା ଆମେ ଯିଏ ଯେଉଁଠି ବି ରହୁ, ଆମେ ତାଙ୍କମାନଙ୍କୁ କନେକ୍ଟ କରିପାରୁଛୁ। Might be friends, might be family, might be anybody, we can connect them. But ଆଗରୁ କ'ଣ ଥିଲା କି ଗ୍ରିଟିଂସ୍ ଦ୍ୱାରା ଏଇଟା ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଲା କି ଆମେ ସମସ୍ତଙ୍କୁ ଏବେ ଥ୍ରୁ ସୋସିଆଲ୍ ମିଡ଼ିଆ ଆମେ କନେକ୍ଟ କରିପାରୁଛୁ। ବଟ୍ ଓଭିୟସଲି ଗ୍ରିଟିଂସ୍ କାର୍ଡ଼ର ବି ବହୁତ ପର୍କସ୍, ତାର ବି ବହୁତ ପ୍ରୋଜ୍ ଆଣ୍ଡ କନ୍ସ ବି ଥିଲା। ପ୍ରୋଜ୍ରେ ଯଦି ଦେଖିବାକୁ ଯିବି, ଏବେ ଯେଉଁ ଟାଇପ୍ର ଫର୍ ଏକ୍ଜାମ୍ପଲ୍ ଏବେ ଗ୍ରିଟିଂସ୍ କାର୍ଡ଼ ଆସେ ମାନେ ଯେମିତି ବନ୍ଦ ହେଇଗଲା, ଏବେ ସେଇ ଆଉ କନେକ୍ସନ୍ ରହିଲାନି, ଆଉ ସେଇ ସୋସିଆଲ୍ ମିଡ଼ିଆ ଦ୍ୱାରା ଆଉ ସେ କନେକ୍ସନ୍ ରହିଲାନି। ସୋସିଆଲ୍ ମିଡ଼ିଆ ଆସିଲା ଦ୍ୱାରା ସବୁ ମାନେ ଫୋନ୍ ଦ୍ୱାରା ହ୍ୟାଲୋ, କେମିତି ଅଛ, କ'ଣ ଅଛି, ସେମିତି। ବଟ୍ ଗ୍ରିଟିଂସ୍ କାର୍ଡ଼ ଯେତେବେଳେ ଥିଲା, ଆମେ ନିଜ ଇମୋସନ୍ ସେଇଠି ଦେଖି ମାନେ ଦେଇପାରୁଥିଲୁ କି ଫର୍ ଏକ୍ଜାମ୍ପଲ୍ ଆମେ କିଛି ସଙ୍ଗସ୍ ଲେଖିପାରୁଥିଲୁ କି କିଛି ବି ଡେଡିକେଟ୍ କରିପାରୁଥିଲୁ ତାଙ୍କମାନଙ୍କୁ। ବଟ୍ ସୋସିଆଲ୍ ମିଡ଼ିଆ ଦ୍ୱାରା ବାସ୍ ସିମ୍ପଲ୍ ଗୋଟେ ମେସେଜ୍ ଆଉ ତାପରେ ସେ କନେକ୍ସନ୍ ଆଉ ହେଇପାରୁନି। So these are the perks, ମତଲବ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କି ସେବେକା ଟାଇମ୍ରେ ଯେତେବେଳେ ଗ୍ରିଟିଂସ୍ ଥିଲା, ଆମ ଇମୋସନ୍ସ ପିଓର ଥିଲା। ବଟ୍ ଏବେକା ଟାଇମ୍ରେ ଆମ ସେ ଇମୋସନ୍ସ ପିଓର ନାହିଁ, ଖାଲି ଦିଖାବା ହେଇଗଲାଣି। ସୋ ମୁଁ ଯଦି ପର୍ସନାଲି ପ୍ରିଫର୍ କରିବି, I prefer greetings more than social media. That's it.
ତ ଏବେକା ଟାଇମ୍ରେ ଯେଉଁ ସବୁ ଗ୍ରିଟିଂସ୍ କାର୍ଡ଼ ଅଛି, ସେଇଟା ଆମେ ଫୋନ୍ରେ ସେଣ୍ଡ କରିଦେଉଛେ, କିନ୍ତୁ ସେବେକାର ଯେଉଁ ମଜାଟା ଏବେ ଆଉ ସେ ନାହିଁ। କାହିଁକିନା ସେତେବେଳେ ଶୀତ ଦିନେ ଥରି ଥରି ଯାଇକି ଗ୍ରିଟିଂସ୍ କାର୍ଡ଼ ଦେବା, ସେଇଟା ଗୋଟେ ବଡ଼ ଲାଗୁଥିଲା, ଏମିତି ବହୁତ ଭଲ ଲାଗୁଥିଲା। ବଟ୍ ଏବେ ଯେହେତୁ ଆମର ସୋସିଆଲ ମିଡ଼ିଆ ଅଛି, ତ ଆମେ ଏବେ ଏଇଟା ୟୁଜ୍ କରୁଛୁ ଆଉ ସାଙ୍ଗମାନଙ୍କୁ। କିନ୍ତୁ ସେବେକା ମଜା ତ ସେବେକାର ହିଁ ଥିଲା। ଆଉ ରିସେଣ୍ଟ ଯେମିତି ଦେଖୁଛୁ, ଆମେ ବି ବଡ଼ ହେଇଗଲୁଣି। ହଁ, ଗ୍ରିଟିଂସ୍ କାର୍ଡ଼ ବନେଇଛି, ଆଉ ଯେଉଁ ସବୁ ହିରୋ ହିରୋଇନ୍ ମାନଙ୍କ ପୋଷ୍ଟର ବି ମିଳେ, ସେଗୁଡ଼ାକ ଆଣିକି ଟଙ୍କିକିଆରେ ଲେଖିକି ଦେଇଛି। ହଁ, ମନେ ଅଛି। ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ, କଦଳୀ ପତ୍ର ଠା ଠା, ସାଙ୍ଗକୁ ମୋର ଦି ଗୋଇଠା।
ମତାମତ ଏଇଟା ଯେ ଯେମିତି ମୁଁ ମୋ ପର୍ସନାଲ୍ କଥା କହୁଛି, ଏବେ ମୁଁ କଲେଜରେ ବାହାରେ ପଢ଼ୁଛି, ତ ସାଙ୍ଗ ଗୁଡ଼ା ସେଠି କେହି ଆଭେଲେବଲ୍ ନାହାନ୍ତି। ତ ଗ୍ରିଟିଂ କାର୍ଡ଼ ମୁଁ ଦେଲେ ବି ସେମାନଙ୍କ ପାଖେ ଯିବା ପାଇଁ ବି କିଛି ଦିନ ଲାଗିବ। ତ ସୋସିଆଲ୍ ମିଡ଼ିଆ ଥ୍ରୁରୁ ଏଇଟା ହେଲ୍ପଫୁଲ୍ ହେଇଗଲା ଯେ ମୁଁ ଯେମିତି ମୋତେ ଯେଉଁ ଟାଇମ୍ରେ ୱିଶ୍ କରିବା ଅଛି ତାଙ୍କୁ, ମୁଁ ସେଇ ଟାଇମ୍ରେ ତାଙ୍କୁ ୱିଶ୍ କରିକି ଜଣାଇ ପାରୁଛି, ନିଜ ମନରେ କିଛି ଥିଲେ ତାଙ୍କୁ କହିପାରୁଛି। ଆଉ ଏଇଟା ଗୋଟେ ଅସୁବିଧା ହେଇଗଲା ଏଥିରେ କି ଗ୍ରିଟିଂ କାର୍ଡ଼ସ୍ ନ ହେବା ଯେଉଁ ମେସେଜରେ ଖାଲି ମାନେ ୱାର୍ଡ଼ଟା ଯାଉଛି, ଆମ ଫିଲିଂ ଆମେ ଯାହା ଭାବୁଛୁ ସେଇଟା ଯାଇପାରୁନି ସେମାନଙ୍କ ପାଖକୁ। ବଟ୍ ଯେଉଁ ଗ୍ରିଟିଂ କାର୍ଡ଼ସ୍ ଲେଖୁଥିଲେ, ଯେଉଁ ମନୋଭାବନା ଦେଇକି ଗୋଟେ ଜିନିଷଟା ଲେଖୁଥିଲେ, ସେ ଜିନିଷଟା ସେମାନେ ସେ ଟାଇମ୍ରେ ବୁଝିପାରିଥିଲେ। କିନ୍ତୁ ଏବେ ଯେଉଁ ସୋସିଆଲ୍ ମିଡ଼ିଆ ହେଇଗଲା, ସେ ତାର ଜାଗାରୁ ଟିକେ ମାନେ ଫିଲିଙ୍ଗସଟା ପହଞ୍ଚି ପାରୁନି ଆଉ ସେ ତାଙ୍କ ପାଖକୁ। ହଁ, ଆକୁ ବହୁତ କ୍ଲାସ୍ 8 9 ସେ ଟାଇମ୍ରେ। ନା, ଏତେ ତ କିଛି ମନେ ନାହିଁ ଏବେ। ଜଷ୍ଟ ୱିଶ୍ କି ଏ ନ୍ୟୁ ଇୟର୍ ଯେମିତି ଗଲା, ମାନେ ନେକ୍ସଟ ଯେତେ ପାଷ୍ଟ ଟାଇମ୍ ଯେତେ କ୍ରାଇସିସ୍ ଥିଲା, ଏକ୍ଜାମ୍ ପ୍ରେସର୍ ଯାହା ସବୁ ଥିଲା, ଏ ଇୟର୍ ଷ୍ଟାର୍ଟିଂ ବି ସେମିତି ଯାଉ, ହସ ଖୁସିରେ ବିତି ଯାଉ ସେସବୁ। ଆଉ ମାର୍କେଟରେ କି ଯେହେତୁ ସବୁ ସୋସିଆଲାଇଜ୍ ହେଇଗଲେଣି, ସବୁ ଇଣ୍ଟରନେଟ୍ ଥ୍ରୁ ହିଁ କାମ ହେଇଯାଉଛି, ତ ଆଉ ଗ୍ରିଟିଂ କାର୍ଡ଼ସ୍ କେହି ୟୁଜ୍ ହିଁ କରୁନାହାନ୍ତି ବେଶୀ। ତ ଭୁଲି ହେଇଗଲେଣି ସବୁ ସେ ଜିନିଷକୁ। ଆଗରୁ ଯେଉଁଟା ଥିଲା ସେଇଟା ଭଲ ଥିଲା, କଜ ସେଠିରେ ଯେଉଁ ରିଅଲ୍ ଫ୍ରେଣ୍ଡସ୍ ଥିଲେ ସେଇଟା ଜଣା ପଡ଼ୁଥିଲେ। ଏଠି ଆମେ ସମସ୍ତଙ୍କୁ ପଠେଇ ଦେଉଛେ ଆଉ ସମସ୍ତେ thank you, thank you wish କରିଦେଉଛନ୍ତି, ସେଥିରେ ସରିଗଲା ସବୁ। ବଟ୍ ଆଗ ଯେଉଁ ଗ୍ରିଟିଂ କାର୍ଡ଼ ଦେଇକି ଲେଖିକି ପଠଉଥିଲେ, ତା ଆଡ଼ୁ ଗୋଟେ ଲେଟର୍ଟେ ବି ଆସିଥିଲା ଥ୍ୟାଙ୍କଫୁଲ୍ ଜଣେଇବାର, ସେଇଟା କିଛି ଅଲଗା ହେଇଥିଲା ତା ଭାଇବ୍ଟା। ହଁ, ହେଇଛି, ବହୁତ ଥର ହେଇଛି। ବହୁତ ଖୁସି ଲାଗେ ଯେତେବେଳେ କି କାହା ଥ୍ରୋରୁ ଗ୍ରିଟିଂ କାର୍ଡ଼ ଆସେ ମୋ ପାଖକୁ, କି ମୁଁ ପଠେଇଥିବି ତାର ସେ ରିପ୍ଲାଏଟା ଆସିକି ଦେବ, ଆଉ ଇଫ୍ ଯଦି ମୁଁ ଦୂରରେ ଅଛି, ମୋ ପାଖକୁ ସେଇଟା ଆସିବ, ତ ସେଟା ବହୁତ ଖୁସି ଲାଗେ ସେଟା ଦେଖିକି। ହଁ, ସେଟା ଚଲିଯାଏ, ସେ ଜିନିଷଟା ଟିକେ କଷ୍ଟ ଲାଗେ, ବଟ୍ ଯେହେତୁ ଦୂରରେ ଅଛି, ତାପରେ ମିଳିଲେ। ଏ ବର୍ଷ ନ୍ୟୁ ଇୟର୍ ତ ଫାର୍ଷ୍ଟ ଏକ୍ଜାମ୍ ପଡ଼ିଯାଉଛି ନ୍ୟୁ ଇୟର୍ ଟାଇମ୍ରେ। ଦେଖିବା ଯଦି ସାଙ୍ଗମାନଙ୍କ ସହ କିଛି ଫିଷ୍ଟ ବଗେରା କିଛି କଲୁ ତ। ହଁ, ସକାଳୁ ଉଠିକି ଗାଧେଇକି ଫାର୍ଷ୍ଟ ମନ୍ଦିର ଯାଏ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ସମସ୍ତେ ଲୋକଙ୍କ ମନରେ କେମିତି ଆଶା ଆକାଂକ୍ଷା ବାନ୍ଧିକି ରହିଛି ନୂଆବର୍ଷକୁ ସେମାନେ ପାଳନ କରିବା ପାଇଁ।
କିନ୍ତୁ ତାଙ୍କ ମନରେ ଟିକେ ଅଫସୋସ ରହିଯାଇଛି କି ଆଗରୁ ସେମାନେ ଯେଉଁ ଗ୍ରିଟିଂସ୍ ଜରିଆରେ ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ ଜଣାଉଥିଲେ, କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ସେମାନେ ନିଜ ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି ନୂଆବର୍ଷ ଆସିଲେ। ସେଥିପାଇଁ କିଛି ଜଣଙ୍କ ମନରେ ଖୁସି ମଧ୍ୟ ରହିଛି, କାରଣ ସେତେବେଳ ଯୁଗରେ ନିଜ ସାଙ୍ଗସାଥିଙ୍କୁ ଯେତିକି ତାଙ୍କର କ୍ଲୋଜ୍ ଥିଲେ, ସେ ସେଇମାନଙ୍କ ପାଖକୁ ଯାଇକି ଗ୍ରିଟିଂସ୍ ଦେଉଥିଲେ। କିନ୍ତୁ ଆଜିକାଲି କ'ଣ ହେଇଛି, ତାଙ୍କ ପାଖରେ ଯେ ତାଙ୍କ ମୋବାଇଲରେ ଯେତିକ କଣ୍ଟାକ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଗୋଟେ ଲେଖା ମେସେଜ୍ ସମସ୍ତଙ୍କୁ ଫରୱାର୍ଡ଼ କରିଦେଉଛନ୍ତି, ଯାହାଦ୍ୱାରା କି ସେ ସବୁ ସାଙ୍ଗସାଥିମାନଙ୍କୁ ମଧ୍ୟ ନୂଆ ବର୍ଷର ଅଭିନନ୍ଦନ ଜଣାଇ ପାରୁଛନ୍ତି। ସେଥିପାଇଁ କି ସମସ୍ତେ ଖୁସି ମଧ୍ୟ ଅଛନ୍ତି। ନୂଆବର୍ଷ ଆପଣମାନେ ମଧ୍ୟ ଖୁବ୍ ଖୁସିରେ ପାଳନ କରନ୍ତୁ ଏବଂ ବହୁତ ଧୁମଧାମରେ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ନୂଆବର୍ଷ 2025 ଆପଣଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିଦେଉ। ଧନ୍ୟବାଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।